ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ। ଆଗକୁ ଦୀପାବଳି, କିନ୍ତୁ ଦୀପାବଳି ପୂର୍ବରୁ ହୋଇଥିବା ବିଧାନସଭା ଉପନିର୍ବାଚନରେ ଏବଂ ଲୋକସଭା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଏକ ବଡ଼ ହାର ଦେଖିବାକୁ ମିଳିଛି। ଏ ହାର ପଛର ଅନେକ ଗୁଡ଼ିଏ କାରଣ ବର୍ତ୍ତମାନ ଜାତୀୟ ସ୍ତରରେ ଚର୍ଚ୍ଚା ହେଉଛି, କିନ୍ତୁ ପ୍ରମୁଖ କାରଣ ଯାହା ତା ଦରଦାମ ବୃଦ୍ଧି ବୋଲି ଅନେକ ଦର୍ଶାଇଲେଣି। କିନ୍ତୁ ୟା ଭିତରେ ଦର୍ଶକ ବନ୍ଧୁ, ଆମେ ଆଲୋଚନାର ଯେଉଁ ବିଷୟବସ୍ତୁ ରହିଛି ଯେ ବିଜେପିକୁ ଦରଦାମ ଝଟକା। 29ଟି ବିଧାନସଭା ଆସନ ଏବଂ 3ଟି ଲୋକସଭା ଆସନରେ ଉପନିର୍ବାଚନ ଗତ 30 ତାରିଖରେ ଅନୁଷ୍ଠିତ ହୋଇଥିଲା, ଯାହାର ଫଳାଫଳ ଗତକାଲି ଆସିଥିଲା, ଯେଉଁଥିରେ 29ରୁ ମାତ୍ର 9ଟି ଆସନକୁ ଛାଡ଼ିଲେ 20ଟି ଆସନରେ ହାରିଛି ବିଜେପି। ଅର୍ଥାତ୍ 20ଟି ଆସନ ବିରୋଧୀ ବା କଂଗ୍ରେସ ହାତକୁ ଯାଇଛି ଏବଂ ବିଭିନ୍ନ ସ୍ଥାନରେ କିଛି ଆଞ୍ଚଳିକ ଦଳ ହାତକୁ ଯାଇଛି। ଏବଂ ଯେଉଁ 3ଟି ଲୋକସଭା ଆସନ, ସେଥିରୁ ମଧ୍ୟ 2ଟି ଯାଇଛି କଂଗ୍ରେସକୁ ଏବଂ ଶିବସେନାକୁ, ଆଉ ଗୋଟିଏ ଯାଇଛି ବିଜେପିକୁ। ଅର୍ଥାତ୍ ଏଠି ବି ଦୁଇ ତୃତୀୟାଂଶ ଏବଂ ଏଠି ବି ମଧ୍ୟ ଦୁଇ ତୃତୀୟାଂଶରୁ ଏକ ତୃତୀୟାଂଶ ମାତ୍ର ବିଜେପି ହାସଲ କରିଛି। ବର୍ତ୍ତମାନ ସମୟରେ ଯେଉଁ ଉପନିର୍ବାଚନରେ ଶକ୍ତ ଝଟକା ଦଳକୁ ଲାଗିଛି, ବିଶେଷ କରି ଉତ୍ତର ପୂର୍ବାଞ୍ଚଳ ରାଜ୍ୟକୁ ଛାଡ଼ିଦେଲେ ହିନ୍ଦୀ ଭାଷାଭାଷୀ ବା ନର୍ଥ ଇଣ୍ଡିଆନ୍ ଯେଉଁ ବେଲ୍ଟ କୁହାଯାଉଛି, ହିମାଚଳ ପ୍ରଦେଶରେ ଏବଂ କର୍ଣ୍ଣାଟକରେ ଦୁଇଟି ଜାଗାରେ 6 ମାସ ତଳେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନର କୌଣସି ପ୍ରଭାବ ପଡ଼ିନାହିଁ। ହିମାଚଳ ପ୍ରଦେଶର 3ଟି ଯାକ ବିଧାନସଭା ଆସନ ସହିତ ଲୋକସଭା ଆସନ ଯାଇଛି କଂଗ୍ରେସ ହାତକୁ ଏବଂ ହିମାଚଳ ପ୍ରଦେଶରେ କଂଗ୍ରେସ ବେଶ ଭଲ ପ୍ରଦର୍ଶନ କରିଛି। ମୁଁ ବିସ୍ତୃତ ଭାବରେ ବିଶ୍ଳେଷଣ କରିବି, କାରଣ ମଣ୍ଡି ଆସନରେ 2019 ଲୋକସଭାରେ ଯେଉଁଠି 4 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ଜିତିଥିଲା ଭାରତୀୟ ଜନତା ପାର୍ଟି, ସେଇଠି ପ୍ରତିଭା ସିଂ ଜିତୁଛନ୍ତି, ବୀରଭଦ୍ର ସିଂଙ୍କ ପତ୍ନୀ, 8,000 ପାଖାପାଖି ଭୋଟରେ। ଇଏ କ'ଣ ଦର୍ଶାଉଛି ବା ଇଏ କ'ଣ ସଂକେତ ଦେଉଛି? କାରଣ ଇଏ ଏଠି ବି 6 ମାସ ତଳେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା ବିଜେପି। କେବଳ ସେଇଠି ନୁହେଁ, ଯିଏ ବୋମାଇ ଅଛନ୍ତି, କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ, ତାଙ୍କର ଯେଉଁ ନିଜ ଜିଲ୍ଲା ଥିଲା ହନାଗଲ, ସେ ଆସନ ବି କଂଗ୍ରେସ ଜିତିଛି ଏବଂ ନିଜ ଜିଲ୍ଲାରେ ବି ପଦ୍ମ ମଉଳିଛି। ଇଏ କ'ଣ ବାର୍ତ୍ତା ଦେଉଛି? ଏବଂ ଟିଏମ୍ସି ପଶ୍ଚିମବଙ୍ଗରେ 4ରୁ 4 ଆସନ ଦଖଲ କରିଛି। ଅନ୍ୟପଟେ ମେଣ୍ଟ ସହିତ ଥାଇ ଜେଡିୟୁକୁ ଯେହେତୁ ଛଡ଼ା ଯାଇଥିଲା ବିହାର, ଜେଡିୟୁ ସେଠି 2ଟି ଜିତିଛି। ମୋଟାମୋଟି ଯଦି 29ଟି ଆସନ ଦେଖିବେ, କେବଳ ମଧ୍ୟପ୍ରଦେଶ ଆଉ ଆସାମକୁ ଛାଡ଼ିଲେ ଆଉ ସବୁଠି ପ୍ରାୟ ଆଞ୍ଚଳିକ ଦଳ ଏବଂ କଂଗ୍ରେସର ପ୍ରଦର୍ଶନ ଜବରଦସ୍ତ ରହିଛି। ବିଶେଷଜ୍ଞଙ୍କର ଯେଉଁ ମତ, ତା ଭିତରୁ ଚାରୋଟି କାରଣ ସେମାନେ ଦର୍ଶାଉଛନ୍ତି। ଗୋଟେ ହେଲା ତୈଳ ଦର ବୃଦ୍ଧି, କୃଷକଙ୍କର କୋପ, ବିକାଶମୂଳକ କାର୍ଯ୍ୟ ପ୍ରତି ବିମୁଖତା ବା ଏମାନଙ୍କର ଅବହେଳା ଏବଂ ଚତୁର୍ଥ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କରୋନା ସମୟରେ ଆହୁରି ବଢ଼ିଥିବା ବେକାରୀ। ଏବଂ ବର୍ତ୍ତମାନ ଦେଶର ମୂଳତଃ ଏକ ସ୍ଥିତି ଏଭଳି ଭାବରେ ଉତ୍ପନ୍ନ ହୋଇଛି, ଯେଉଁଠି ସମସ୍ତଙ୍କର କ୍ରୋଧ ଆକ୍ରୋଶ ସାମ୍ନାକୁ ଆସୁଛି। ଏ ସବୁ କାରଣ ପାଇଁ ସବୁ ଜାଗାରେ ବିଜେପିକୁ ଲୋକେ ପ୍ରତ୍ୟାଖ୍ୟାତ କରିଛନ୍ତି, ବିଜେପିକୁ ଲୋକେ ଭୋଟ ଦେଇନାହାନ୍ତି। ଯେଉଁଠି କଂଗ୍ରେସ ବିରୋଧରେ ଅଛି ସେଠି କଂଗ୍ରେସ ପାଇଛି, ଆଉ ଯେଉଁଠି ବିରୋଧୀ ବା ଆଞ୍ଚଳିକ ଦଳ ବିରୋଧରେ ଅଛନ୍ତି ଏବଂ ଶାସକ ଦଳ ଭାବରେ ଯେଉଁଠି ଅଛନ୍ତି ସେମାନେ ପାଇଛନ୍ତି। ଇଏ ମୋଟାମୋଟି ଭାବରେ ମୂଳ ପ୍ରସଙ୍ଗ ଯାହାକୁ ନେଇ ଆଜିର ଆଲୋଚନା। ଆଲୋଚନାର ଶୀର୍ଷକ ରହିଛି ବିଜେପିକୁ ଦରଦାମ ଝଟକା। ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ବିଶ୍ଳେଷକ, ପ୍ରଫେସର ଜୟନ୍ତ ମହାପାତ୍ର, ରାଜନୈତିକ ସମୀକ୍ଷକ ଏବଂ ଆମ ସହିତ ସେ ପୂର୍ବତନ କୁଳପତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ମଧ୍ୟ। ଉଭୟ ସାମିଲ ହୋଇଛନ୍ତି। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି। କିନ୍ତୁ ଆଲୋଚନାକୁ ଯିବା ପୂର୍ବରୁ ରସିଦ ଆଲଭିଙ୍କର ପ୍ରତିକ୍ରିୟା ରହିଛି। କଂଗ୍ରେସର ଜଣେ ଭେଟରାନ ନେତା, କିଛି ଦିନ ପୂର୍ବରୁ ସେ ପଞ୍ଜାବର ଇନଚାର୍ଜ ଥିଲେ। ରସିଦ ଆଲଭି ଭଲ ବିଶ୍ଳେଷଣ କରିଛନ୍ତି ଏହି ବିଧାନସଭା ଏବଂ ଲୋକସଭାର ଉପନିର୍ବାଚନ ଫଳାଫଳକୁ ନେଇ। ତାଙ୍କର ପ୍ରଥମେ ପ୍ରତିକ୍ରିୟା ଶୁଣିନେବା।
इस चुनाव के नतीजों से एक बात का अंदाज़ा साफ होता है, जनता ने भारतीय जनता पार्टी के खिलाफ वोट दिया है, विपक्ष को वोट दिया है। जहां कांग्रेस जीत सकती थी, कांग्रेस जीत रही है। जहां पे दूसरा विपक्ष जीत सकता था, वो विपक्ष जीत रहा है। ये भारतीय जनता पार्टी के खिलाफ वोटिंग है और जो कुछ हुआ है 7 सालों में, उसका जवाब ये जनता दे रही है। इससे पता चलता है कि आने वाले चुनाव में क्या नतीजे निकले। जनता बीजेपी के खिलाफ है। विपक्ष के लिए भी मैसेज है कि अगर आप एक साथ नहीं आएंगे तो उसका आपको नुकसान होगा। मैं बहुत बार कह चुका हूं, भारतीय जनता पार्टी से लड़ाई लड़नी है तो विपक्ष को इकट्ठा होना पड़ेगा। मोदी को बाहर रास्ता दिखाना है तो तमाम विपक्ष के राजनीतिज्ञों को एक साथ आना पड़ेगा।
ଇଏ ସିଧାସଳଖ ଭାବରେ ଆଗାମୀ ରଣନୀତି ସମ୍ପର୍କରେ ମଧ୍ୟ ସେ ଏକ ପ୍ରକାରର କିଛିଟା ସଂକେତ ଦେଉଥିଲେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ଏଇ ଯେଉଁ ଉପନିର୍ବାଚନ, ଏହାର ଫଳାଫଳ ବା ୟାର ସୁଦୂର ପ୍ରସାରୀ ପ୍ରଭାବ କ'ଣ ରହିବ ତା ଏକ ଭିନ୍ନ କଥା, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇଠି ବିଜେପିର ପ୍ରଦର୍ଶନ ଏବଂ ବିଜେପିକୁ 20 ଆସନ ନ ମିଳିବା, ଇଏ କ'ଣ ଦର୍ଶାଉଛି? ଏବଂ ଯେଉଁ ନେତାମାନେ କହୁଛନ୍ତି ଯେ ରାଷ୍ଟ୍ରୀୟ ପ୍ରସଙ୍ଗରେ କୌଣସି ପ୍ରଭାବ ନାହିଁ, ଇଏ କେବଳ ସ୍ଥାନୀୟ ନିର୍ବାଚନ ଉପରେ ପ୍ରଭାବ, ସେଥିରେ ଆପଣ ଏକମତ କି?
ନା, ମୁଁ କେବେ ଏକମତ ନୁହେଁ। ମୁଁ ଅବିନାଶ ବାବୁ ଟିକେ ଆପଣଙ୍କ ଅତୀତକୁ ମନେ ପକାଇ ଦେବାକୁ ଚାହୁଁଛି। 2014 ମସିହାକୁ ଆମେ ଫେରିଯିବା।
7.5 ବର୍ଷ ତଳେ ବର୍ତ୍ତମାନ ଯେ କ୍ଷମତାସୀନ ବିଜେପି, ସେ 14ରେ କ୍ଷମତାକୁ ଆସିଲା 2014ରେ, ଏବଂ କେଉଁଟାକୁ ପ୍ରସଙ୍ଗ କରିଥିଲା ଆପଣ ମନେ ପକାନ୍ତୁ ଟିକେ। କେବଳ ଦରଦାମ ବୃଦ୍ଧି, ଦୁର୍ନୀତି, ଦରଦାମ ବୃଦ୍ଧି, ଦୁଇଟି ପ୍ରସଙ୍ଗ ଥିଲା ଏବଂ ଦରଦାମ ବୃଦ୍ଧି ମୁଖ୍ୟ ପ୍ରସଙ୍ଗ ଥିଲା। ଯେତେବେଳେ କି ପେଟ୍ରୋଲ ଏବଂ ଡିଜେଲର ଦର 65 ଏବଂ 60 ଏଇଭଳିଆ ଦର ଥିଲା। ସେତେ ପେଟ୍ରୋଲ ଥିଲା 65, ଡିଜେଲ 60 ଟଙ୍କା ହେଇଥିଲା ଏବଂ ଆନ୍ତର୍ଜାତୀୟ ବଜାରରେ ତୈଳ ଦର $107 ଥିଲା। ତା ସତ୍ତ୍ୱେ ଭାରତରେ ଏଇ ଦରଟାକୁ ବିଜେପି ସେତେବେଳେ ପ୍ରସଙ୍ଗ କଲା। ସ୍ମୃତି ଇରାନୀ, ଆପଣ ମନେ ଥିବ, ନିଜେ ଧରିକିରି ସବୁ ଗ୍ୟାସ୍ ଫ୍ୟାସ୍ ସିଲିଣ୍ଡର ଧରିକିରି ଦିଲ୍ଲୀ ରାଜରାସ୍ତାରେ ଗଲେ। ବିଜେପି ନେତାମାନେ ଦର ବୃଦ୍ଧି ବିଷୟରେ ବହୁତ କଥା କହିଲେ ଏବଂ ମୋଦି ସେତେବେଳେ ସବୁ ନିର୍ବାଚନ ପ୍ରଚାରରେ କେବଳ ଦରଦାମକୁ ମୁଖ୍ୟ ପ୍ରସଙ୍ଗ କଲେ ଏବଂ ରାମଦେବ କହିଲେ, ଯଦି ବିଜେପିକୁ ଆପଣମାନେ କ୍ଷମତାକୁ ଆଣିବେ ତାହେଲେ ପେଟ୍ରୋଲ 35 ଟଙ୍କାରେ ମିଳିବ। ମୁଁ ଏଇଟା ଅତୀତକୁ ମନେ ପକାଇ ଦେଉଛି। ଯେଉଁ ପ୍ରସଙ୍ଗରେ ସେମାନେ କ୍ଷମତାକୁ 7 ବର୍ଷ, 7.5 ବର୍ଷ ତଳେ ଆସିଥିଲେ, ଆଜି ସେଇ ପ୍ରସଙ୍ଗ ଯଦି ଆମେ ବିଚାର କରିବା, କି ଅବସ୍ଥା ଆଜି ଭାରତବର୍ଷରେ ହେଇଛି, କି ଦୟନୀୟ ସ୍ଥିତି ଆଜି ହେଇଛି। ଦରଦାମ, ପ୍ରତ୍ୟେକ ସାମଗ୍ରୀର ଦର କେତେ ଗୁଣ ବଢ଼ିଛି। 2007ରେ ଯେଉଁ ଦର ଥିଲା, ଡାଲି, ତେଲ, ଖାଇବା ତେଲ ସବୁ ଦର ଏତେ ବଢ଼ିଛି ଯେ କଳ୍ପନା କରିହେବନି। ଗ୍ୟାସ୍ ସିଲିଣ୍ଡର 415 ଟଙ୍କା ତାକୁ ପ୍ରସଙ୍ଗ କରିଥିଲେ, ଆଜି ଗ୍ୟାସ୍ ସିଲିଣ୍ଡର ପାଖାପାଖି 1000 ଟଙ୍କା। ସବୁ ଦର ଆନ୍ତର୍ଜାତୀୟ ବଜାରରେ ଏତେ ଅଶୋଧିତ ତୈଳ ଦର ବର୍ତ୍ତମାନ $100 ଟପି ନାହିଁ, କିନ୍ତୁ ଭାରତୀୟ ବଜାରରେ ବର୍ତ୍ତମାନ 100 କେତେ ଟଙ୍କା, ବର୍ତ୍ତମାନ 110, କେଉଁଠି 115, କେଉଁଠି 120, ଏଭଳି ବିଚିତ୍ର ବର୍ତ୍ତମାନ ପେଟ୍ରୋଲ ଡିଜେଲ ଦର। ତେଣୁ ଏଭଳିଆ ଗୋଟେ ଅବସ୍ଥା ଭିତରେ ନିଶ୍ଚିତ ଭାବରେ ଜନସାଧାରଣଙ୍କ ଯେଉଁ କ୍ରୋଧ, ଏବଂ ଆଉ ଗୋଟିଏ କଥା ଯେ ଏଇ ଯେଉଁ ପେଟ୍ରୋଲିୟମ ସାମଗ୍ରୀ, ପେଟ୍ରୋଲ ଡିଜେଲ ଦର ବଢ଼ୁଛି, ତାର ଫଳରେ ସବୁ ସାମଗ୍ରୀର ଦର ବଢ଼ୁଛି। ସାମଗ୍ରିକ ଭାବରେ ସମସ୍ତ ସାମଗ୍ରୀର ଦର ପେଟ୍ରୋଲ ଏବଂ ଡିଜେଲର ଦର ଫଳରେ ବଢ଼ୁଛି, ତୈଳ ଦର ଫଳରେ।
ଏଇ ଯେଉଁ ଆକ୍ରୋଶଟି ପ୍ରତିଫଳିତ ହୋଇଛି ଆପଣଙ୍କର କହିବା କଥା, ଏବଂ ଇଏ ଯେଉଁ ଜନ ଆକ୍ରୋଶର କଥା, ମୁଁ ଆସିବି ସାର୍ ଆପଣଙ୍କ ପାଖକୁ। ପ୍ରଫେସର ଜୟନ୍ତ ମହାପାତ୍ର ଆମ ସହିତ ଅଛନ୍ତି। ପ୍ରଫେସର ମହାପାତ୍ର, ଏଇ ଯେଉଁ ଜନ ଆକ୍ରୋଶର କଥା ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଉଲ୍ଲେଖ କଲେ, ଇଏ କେବଳ ଗୋଟିଏ ଅଞ୍ଚଳର ନୁହେଁ, ସାରା ଭାରତବର୍ଷର ଚିତ୍ର। ଏବଂ ସେ ଦୁଇ ତିନିଟି ପ୍ରସଙ୍ଗକୁ ଏଠି ଉଲ୍ଲେଖ କରୁଥିଲେ, 2014 କଥା ବି ଉଲ୍ଲେଖ କରୁଥିଲେ। ଆପଣ ଏଇ ଯେଉଁ ବିଜେପିର ପରାଜୟ ବା ଇଏ ଗୋଟେ ଯେଉଁ ବିଜେପି ବିରୋଧୀ ଭୋଟ, ତାକୁ ଆପଣ କେମିତି ବିଶ୍ଳେଷଣ କରିବେ ଏବଂ ୟାର ପ୍ରଭାବ ବି ଆପଣ କେମିତି ଦେଖୁଛନ୍ତି?
ଶୁଭ ସନ୍ଧ୍ୟା ଅବିନାଶ। ଦେଖନ୍ତୁ, ପ୍ରଦୋଷ ବାବୁ ଯାହା କହିଲେ ସେଇଟା ମୁଁ ବହୁତ କାଂଶରେ ତାଙ୍କ ସହିତ ସହମତି ହେବି। ଏପରିକି ଆପଣଙ୍କ ଚ୍ୟାନେଲରେ ହିଁ ରବିବାର ଦିନ ପେଟ୍ରୋଲ ଡିଜେଲ ମହଙ୍ଗା ଉପରେ, ଦରଦାମ ଉପରେ ନେଇ ଘଣ୍ଟାଏ ଆଲୋଚନା ହେଇଥିଲା, ସେଇଥିରେ ବି ମୁଁ ଏଇ ପ୍ରସଙ୍ଗ ଉଠେଇଥିଲି। ବର୍ତ୍ତମାନ ଆମେ ଦେଖୁଛେ ଏଇ ଯେଉଁ ରାଜ୍ୟ, ଚାରୋଟି ରାଜ୍ୟ କିମ୍ବା ତିନୋଟି ରାଜ୍ୟ ଗୋଟେ କେନ୍ଦ୍ରାଞ୍ଚଳର ନିର୍ବାଚନ ହେଲା, ସେଇଥିରେ ଯେଉଁ ଫଳାଫଳ ଆସିଛି ସେଇଟା ଗୋଟେ ମିଶ୍ରିତ ଫଳ ବୋଲି ମୁଁ ତାକୁ ବିବେଚନା କରୁଛି। ନିଶ୍ଚିତ ଭାବରେ ଆମେ କହିବା ଯେ ବିଜେପିର ଯେଉଁ ଦବଦବା ଥିଲା ସେଇଠି କେଉଁଠି ଗୋଟେ ରୋକ ଲାଗୁଛି। ବିଶେଷ କରିକରି ଏଇ ଯେଉଁ ନିର୍ବାଚନ ଫଳଟାକୁ ଆମେ ଗୋଟେ ସାଧାରଣ ହିସାବରେ ଆଲୋଚନା ଯଦି କରିବା, ଆମେ ବୋଧେ ଭୁଲ କରିବା। ପ୍ରତ୍ୟେକ ରାଜ୍ୟକୁ ନେଇକି ଆମେ ଯଦି ଆଲୋଚନା କରିବା, ଆମେ ତାକୁ ବୋଧେ ଠିକ୍ ଭାବରେ ବୁଝିପାରିବା। ପ୍ରଥମ ମୁଁ ଆରମ୍ଭ କରିବି ଯେଉଁଟାକି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଘଟଣା, ଏଇ ନିର୍ବାଚନର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ମେସେଜ ହେଉଛି ଯେ ହିମାଚଳ ପ୍ରଦେଶରେ କଂଗ୍ରେସର ସୁଇପ୍। ଗୋଟିଏ ଲୋକସଭା ଯେମିତି ଆପଣ କହୁଥିଲେ 4 ଲକ୍ଷ ଅଧିକା ଭୋଟରେ ଜିତିଛନ୍ତି ସିଏ। ବିଜେପି କେତେ ଭୋଟରେ ଜିତିଥିଲା? ବିଜେପି 4 ଲକ୍ଷ ଭୋଟରେ ଜିତିଥିଲା, ବର୍ତ୍ତମାନ କଂଗ୍ରେସ 4 ଲକ୍ଷ ଭୋଟରେ ବି ଜିତୁଛି। ଏଇଟା ଗୋଟେ ମାସିଭ୍ ଚେଞ୍ଜ ଅଫ୍ ମ୍ୟାଣ୍ଡେଟ୍। ଆଉ ତିନୋଟି ରାଜ୍ୟ, ତିନୋଟି ବିଧାନସଭା ଯାକ ବି ସେମାନେ ସୁଇପ୍ କରୁଛନ୍ତି। ଏଇଟା ହେଉଛି ଗୋଟିଏ ବଡ଼ ମେସେଜ। ଏଇଟାକୁ ଯଦି ଆପଣ ଆକଳନ କରିବେ, ଆପଣ ନିର୍ବାଚନଟାକୁ ବୁଝିପାରିବେ। କିନ୍ତୁ ସେଇଠି ଆମେ ଆସାମଟାକୁ ଅଲଗା ଭାବରେ ଆଲୋଚନା କରିବା, କର୍ଣ୍ଣାଟକଟାକୁ ଅଲଗା ଭାବରେ ଆଲୋଚନା କରିବା। ହିମାଚଳ ପ୍ରଦେଶ ଏବଂ ରାଜସ୍ଥାନ ଏଇ ଦୁଇଟି ବିଜେପି ପାଇଁ, ତାଙ୍କର ନର୍ଥ ଇଣ୍ଡିଆ ହେଉଛି ତାଙ୍କ ପାଇଁ ବିଶେଷ ଭାବରେ କାମ ଦିଏ। ସେଥିପାଇଁ ହିମାଚଳ ପ୍ରଦେଶର ଯେଉଁ ଆସିଛି ଫଳାଫଳ, ତାହା ବିଜେପିର ଚିନ୍ତା ନିଶ୍ଚିତ ଭାବରେ ବଢ଼ାଇବ। ସେମାନେ ଯେତେ ବାହାସ୍ଫୋଟ ମାରିଲେ ମଧ୍ୟ ତାଙ୍କର ଚିନ୍ତା ନିଶ୍ଚିତ ଭାବରେ ବଢ଼ାଇଥିବ। କାରଣ ହିମାଚଳ ପ୍ରଦେଶ ହେଉଛି ଜେପି ନଡ୍ଡା ତାଙ୍କର ଜାତୀୟ ସଭାପତିଙ୍କର ନିଜ ରାଜ୍ୟ। ସେ ନିଜ ରାଜ୍ୟରେ ହାରିଯାଇଛନ୍ତି।
ସେ ମାନି ନ ପାରନ୍ତି, ସେ ନିଜ ରାଜ୍ୟରେ ହାରି ଯାଇଛନ୍ତି। ତାଙ୍କ ପ୍ରେସ୍ ବିବୃତ୍ତି ସେଦିନ ଦେଖୁଥିଲି ମୁଁ। ସିଏ ଅନ୍ୟ ବିଜେପି ଯେଉଁଠି ଜିତିଲେ କହିଲେ, କିନ୍ତୁ ନିଜ ରାଜ୍ୟରେ ଯେ ପରାଜୟ ବରଣ କରିଛନ୍ତି ସେଇଟା ସିଏ କିଛି କହିଲେ ନାହିଁ। ସେଇଥିପାଇଁ ହିମାଚଳ ପ୍ରଦେଶରେ ଦୁଇଟି ଫ୍ୟାକ୍ଟର କାମ କରୁଛି। ପ୍ରଦେଶ ବାବୁ ଯେମିତି କହୁଥିଲେ, ମୁଁ ବି ସେଥିରେ ଏକମତ। ଦରଦାମ ନିଶ୍ଚିତ ଭାବରେ ଗୋଟିଏ ପ୍ରସଙ୍ଗ ଏବଂ ଦ୍ୱିତୀୟ ପ୍ରସଙ୍ଗ ହେଉଛି ଫାର୍ମର ଏଜିଟେସନ୍। ଆମମାନେ ବିଶେଷ କରି ଆମେ ଦେଖୁଛେ ଯେଉଁ ଫାର୍ମର ଏଜିଟେସନ୍ ବର୍ଷେ ପୁରିଗଲା, ଆମେ ସମସ୍ତେ ଭାବୁଛେ ଯେ ଏଇଟା ବେସିକାଲି ପଞ୍ଜାବ, ଉତ୍ତରପ୍ରଦେଶ, ୱେଷ୍ଟର୍ଣ୍ଣ ଉତ୍ତରପ୍ରଦେଶ ଏବଂ ହରିୟାଣାର ଚାଷୀମାନେ କରୁଛନ୍ତି। ଆମର ନ୍ୟାସନାଲ୍ ଟିଭି ମାନେ କେବେ ହେଲେ ହାଇଲାଇଟ୍ କରିନାହାନ୍ତି ଯେ ହିମାଚଳ ପ୍ରଦେଶରେ ମଧ୍ୟ ଚାଷୀ ଆନ୍ଦୋଳନ ଚାଲିଛି। ସେଇଠି ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ବିଶେଷ ଭାବରେ ଏପଲ ବ୍ୟବସାୟୀ, ସେଓ ବ୍ୟବସାୟୀ। ସେଇ ସେଓ ବ୍ୟବସାୟୀ ମାନେ ମଧ୍ୟ ଫାର୍ମର ହିସାବରେ ଯାଆନ୍ତି ଏବଂ ସେମାନେ ବହୁତ ଅସୁବିଧାରେ ଅଛନ୍ତି। ସେମାନଙ୍କ ଭିତରେ ପୁଞ୍ଜୀଭୂତ ରାଗ ଅଛି ଏବଂ ତା ସହିତ ଏଇ ଦରଦାମ, ସେଇଟା ବିଶେଷ ଭାବରେ ହିମାଚଳ ପ୍ରଦେଶରେ କାର୍ଯ୍ୟ କରିଛି। ତୃତୀୟ କଥା ହେଉଛି, ସେମାନେ ମୁଖ୍ୟମନ୍ତ୍ରୀ ବଦଳାଇଛନ୍ତି। ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ଜିଲ୍ଲାର ନିର୍ବାଚନ ମଣ୍ଡଳୀରେ ତାଙ୍କର ବିଜେପି ହାରୁଛି, ସେଇଟା ଗୋଟେ ବଡ଼ ସନ୍ଦେଶ ଦେଉଛି।
ଇଏ ବର୍ତ୍ତମାନ ସମୟରେ ବଡ଼ ପ୍ରଭାବ ପଡ଼ୁଛି। ମୁଁ ଆସିବି ସାର୍ ଆପଣଙ୍କ ପାଖକୁ। ଆମେ ରାଜସ୍ଥାନ ଏବଂ କର୍ଣ୍ଣାଟକ ତାକୁ ଆଉ ଆସାମ ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବା। ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଏବେ ଯେଉଁ କଥା ପ୍ରଫେସର ମହାପାତ୍ର ଉଲ୍ଲେଖ କଲେ, ମୁଁ ସେଇଠୁ ଆରମ୍ଭ କରୁଛି। ଅର୍ଥାତ୍ ଆଗକୁ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଅଛି। ଯେହେତୁ ହିମାଚଳ ପ୍ରଦେଶରେ ଜୟରାମ ଠାକୁରଙ୍କୁ ଏମାନେ କିଛି ମାସ ତଳେ ପରିବର୍ତ୍ତନ କଲେ, ସେଠି ମୁଖ୍ୟମନ୍ତ୍ରୀ ଥରେ ନୁହେଁ, ଦୁଇ ଥର ନୁହେଁ, ତିନି ତିନି ଥର ଏମାନଙ୍କର ବଦଳିଲେଣି ମୁଖ୍ୟମନ୍ତ୍ରୀ। ଏବଂ ୟା ପୂର୍ବରୁ ସେଠି କଂଗ୍ରେସର ବୀରଭଦ୍ର ସିଂ ମୁଖ୍ୟମନ୍ତ୍ରୀ ଥିଲେ। କଂଗ୍ରେସରେ ସେଠି ବହୁ ଭେଟରାନ ନେତା ଅଛନ୍ତି। ଏବେ ଆସନ୍ତା ବର୍ଷ ମଧ୍ୟ ହିମାଚଳ ପ୍ରଦେଶର ନିର୍ବାଚନ ବି ରହିଛି, ଯଦି ବିଧାନସଭା ନିର୍ବାଚନ ଦେଖିବେ। ଏଭଳି ସ୍ଥିତିରେ ଯେଉଁ ଉତ୍ତର ଭାରତ ରାଜ୍ୟର ବିଧାନସଭା ନିର୍ବାଚନ ଉପରେ ଇଏ ଗୋଟେ ଏବେଠୁ ତାର ପୁଞ୍ଜୀଭୂତ ଅସନ୍ତୋଷ ଦେଖିବାକୁ ମିଳିଲାଣି କି?
ଜୟନ୍ତ ବାବୁ ଠିକ୍ କହିଛନ୍ତି। ଜୟନ୍ତ ବାବୁ କହିଛନ୍ତି, ନର୍ଥ ଇଣ୍ଡିଆ ବା ଉତ୍ତର ଭାରତ ହେଉଛି ବିଜେପିର ଗୋଟାଏ ଗଡ଼ ଭଳିଆ ଗଣାଯାଏ, ପୁରା ନିର୍ଭରଶୀଳ ତା ଉପରେ ସେଠି। ତେଣୁ ଆଜି ଯେଉଁ ହିମାଚଳ ପ୍ରଦେଶ, ସେ ଆଉ ଗୋଟେ କଥା ଯେଉଁ କହିଛନ୍ତି ଜେପି ନଡ୍ଡାଙ୍କର ନିଜ ଘର, ଆଉ ଟିକେ ମୁଁ ସପ୍ଲିମେଣ୍ଟ କରିବାକୁ ଚାହୁଁଛି ଯେ ଯେଉଁଦିନ ଫଳ ବାହାରିଛି, ସେଇଦିନ ହିମାଚଳର ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କଲେ ଯେ ଦରଦାମ ବୃଦ୍ଧି ଯୋଗେ ଆମେ ଆଜି ବିପର୍ଯ୍ୟୟର ସମ୍ମୁଖୀନ ହେଇଛୁ। ମୁଖ୍ୟମନ୍ତ୍ରୀ ମୁକ୍ତ କଣ୍ଠରେ ସ୍ୱୀକାର କରୁଛନ୍ତି ଯେ ଦର ବୃଦ୍ଧି ଯେଉଁଟା କାରଣ, ମୁଖ୍ୟ କାରଣ। ତେଣୁ ସିଏ ପରୋକ୍ଷରେ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଲେ। ବିଜେପି ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଲେ ଯେ ଦର ବୃଦ୍ଧି ଯୋଗେ ଆମେ ଆଜି ହାରିଛୁ। ତେଣୁ ଏଇ ଯେଉଁ ପ୍ରସଙ୍ଗ ନିଶ୍ଚିତ ଭାବରେ ଆଉ ଅଳ୍ପ ଦିନ, ମାତ୍ର 4 ମାସ ରହିଲା, 4 ମାସ ରହିଲା ଉତ୍ତର ଭାରତ, ଉତ୍ତରପ୍ରଦେଶ ନିର୍ବାଚନ, ଭାରତର ସର୍ବବୃହତ ରାଜ୍ୟ। ତେଣୁ ଏ ନିର୍ବାଚନ ଫଳାଫଳ ନିଶ୍ଚିତ ଭାବରେ ଦରବୃଦ୍ଧି ଏବଂ କୃଷକ ଆନ୍ଦୋଳନ ଦୁଇଟି ଯାହା ସେ କୃଷକ ଆନ୍ଦୋଳନ ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ବର୍ତ୍ତମାନ। ଏବଂ ୟୁପିର ପଶ୍ଚିମ ଉତ୍ତରପ୍ରଦେଶ ଯେଉଁଟା, ସେଠି ଏତେ ପ୍ରଭାବ କୃଷକମାନଙ୍କର ଏବଂ ଅନ୍ୟାନ୍ୟ ସେଠି ତାର ପ୍ରଭାବ ନିଶ୍ଚିତ ଭାବରେ ଉତ୍ତରପ୍ରଦେଶ ନିର୍ବାଚନ ଉପରେ ପଡ଼ିବ। ଏବଂ ୟାକୁ ଗୋଟେ ମୁଁ ଯଦି କହିବି ଗୋଟେ ସେମି ନିଶ୍ଚୟ ଉତ୍ତରପ୍ରଦେଶ ନିର୍ବାଚନ ହେବ 2024 ଲୋକସଭା ନିର୍ବାଚନର ଇଏ ଗୋଟେ ସେମିଫାଇନାଲ୍ ହେବ ଏବଂ ତା ପୂର୍ବରୁ ଇଏ ଗୋଟେ କ୍ୱାର୍ଟର ଫାଇନାଲ୍ ହେଇଗଲା। ହିମାଚଳ ଏ ଯେଉଁ ନିର୍ବାଚନ, ଏ ଉପନିର୍ବାଚନ, ଇଏ ଗୋଟେ କ୍ୱାର୍ଟର ଫାଇନାଲ୍, ତାପରେ ହେବ ସେମିଫାଇନାଲ୍ ଏବଂ ଶେଷକୁ ହେବ ଫାଇନାଲ୍। ତେଣୁ ବର୍ତ୍ତମାନ ବିଜେପି ସବୁ ପ୍ରସଙ୍ଗରେ ଯଦି ଆମେ ଦେଖିବା, ଯେତୋଟି ପ୍ରସଙ୍ଗ ସେ ଉଠେଇଥିଲେ, ନିଯୁକ୍ତି ଦେବେ, ପ୍ରତିବର୍ଷ 2 କୋଟି ଲୋକଙ୍କୁ ନିଯୁକ୍ତି ଦେବେ, 2014ରେ ମୋଦି କହିଥିଲେ, କେତୋଟି ଲୋକ ନିଯୁକ୍ତି ଦେଇଛନ୍ତି ନା ଛଟେଇ ଚାଲିଛି? ଲୋକେ କର୍ମସଂସ୍ଥାନ ହରାଉଛନ୍ତି ଏବଂ ପ୍ରତିବର୍ଷ ଆପଣ ଦେଖିବେ କେତେବେଳେ ମାନେ ଦେଶର ଗୋଟେ ଆର୍ଥିକ ସ୍ଥିତି ଅତି ଦୟନୀୟ ସ୍ଥିତିରେ ପହଞ୍ଚି ସାରିଲାଣି। ତେଣୁ ଏ ଅବସ୍ଥାରେ ମୁଁ ଭାବୁଛି ଏ ନିର୍ବାଚନ ଫଳାଫଳ, ଉପନିର୍ବାଚନ ଯେଉଁଟା ହେଲା, ସେ ବୋଧେ ଆହୁରି ବ୍ୟାପକ ଭାବରେ, ଆଉ ଗୋଟେ ବ୍ୟାପକ ପରିସରରେ ବିଜେପିକୁ ମଧ୍ୟ କ୍ଷତିଗ୍ରସ୍ତ କରିବାର ସମ୍ଭାବନା ରହିଛି, ଯଦି ସିଏ ଏ ଦିଗରେ ଯଥାର୍ଥ ଧ୍ୟାନ ନ ଦେବେ,
ସତର୍କ ନ ହୁଅନ୍ତି। ଆଜ୍ଞା ପ୍ରଫେସର ମହାପାତ୍ର, ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ ଯେ ରାଜସ୍ଥାନର ସ୍ଥିତି ଏବଂ ଏପଟେ କର୍ଣ୍ଣାଟକରେ ଇଏ ମୁଖ୍ୟମନ୍ତ୍ରୀ ଦୁଇଟି ରାଜ୍ୟରେ ପରିବର୍ତ୍ତନ କଲେ, କିନ୍ତୁ ଦୁଇଟି ଯାକ ରାଜ୍ୟର ଉପନିର୍ବାଚନରେ ପରାଜୟ ବରଣ କଲେ। ଏମାନଙ୍କର ଯେଉଁ ଷ୍ଟ୍ରାଟେଜି ରହିଥିଲା, ଯେଉଁ କାଷ୍ଟିଜିମ୍ ଭୋଟ ଥିଲା ବା ଯେଉଁ ଦଳ ଭିତରେ ଅସନ୍ତୋଷ ଥିଲା, ତାକୁ ନେଇ ଯେଉଁଭଳି ଭାବରେ ଷ୍ଟ୍ରାଟେଜି ଗ୍ରହଣ କରିଥିଲେ, ଏଥିରେ ଆପଣ ଭାବୁଛନ୍ତି କି ସେମାନେ ସଫଳ ହେଲେ? ଏବଂ ଆପଣ ଆସାମ, ପଶ୍ଚିମବଙ୍ଗ, ରାଜସ୍ଥାନ ଆଉ କର୍ଣ୍ଣାଟକ ଇଏ ଚାରୋଟି ରାଜ୍ୟକୁ ଯଦି ବିଶ୍ଳେଷଣ କରିବେ, କେମିତି ଦେଖିବେ?
ଅବିନାଶ, ଟିକେ ସମୟ ଦେବ। ଚାରୋଟି ଯାକ ରାଜ୍ୟର ମୋର ଯାହା ବିଶ୍ଳେଷଣ, ମୁଁ ରାଜନୀତି ବିଶ୍ଳେଷକ ଭାବରେ ଯାହା ଅଧ୍ୟୟନ କରିଛି ଆପଣଙ୍କୁ କହିବି। ରାଜସ୍ଥାନରେ ଯେଉଁ ସେମାନେ ଦୁଇଟି ଯାକ ସିଟ୍ ହାରିଛନ୍ତି, ସେଇଟା ବି ତାଙ୍କ ପାଇଁ ଗୋଟେ ମେସେଜ। ଏଇ ଦୁଇଟି ଫ୍ୟାକ୍ଟର ସେଇଠି କାମ କରିଛି, ଦରଦାମ ବି କାମ କରିଛି ଏବଂ ଚାଷୀ ଆନ୍ଦୋଳନ ବି କାମ କରିଛି।
ରାଜସ୍ଥାନରୁ ମଧ୍ୟ ହଜାର ହଜାର ଚାଷୀ ଦିଲ୍ଲୀ ଅଭିମୁଖେ ଯାଇଛନ୍ତି, ଫାର୍ମର ଏଜିଟେସନରେ ସେମାନେ ଭାଗ ନେଇଛନ୍ତି। ସେଥିପାଇଁ ଦରଦାମ ଏବଂ ତାଙ୍କର ଚାଷୀ ଆନ୍ଦୋଳନ ତା ସହିତ ରହିଛି। ସେଇଠି ଗୋଟିଏ କଥା ଆମେ ଭୁଲିଯିବା ଉଚିତ ନୁହେଁ ଯେ ସେଇଠି ବିଜେପିର ସବୁଠୁ ବଡ଼ ସଂଗଠକ ହେଉଛନ୍ତି ବସୁନ୍ଧରା ରାଜେ ସିନ୍ଧିଆ। ବିଜେପି ଯଦି ସେଇଠି ଗୋଟେ ବଡ଼ ଦଳ ହେଇକି ଠିଆ ହେଇପାରିଛି, ତାର କ୍ରେଡିଟ୍ ଯାଉଛି ସବୁବେଳେ ବସୁନ୍ଧରା ରାଜେ ସିନ୍ଧିଆଙ୍କୁ। ବସୁନ୍ଧରା ରାଜେ ସିନ୍ଧିଆଙ୍କୁ ବର୍ତ୍ତମାନ ସେଣ୍ଟ୍ରାଲ ଲିଡର, ବିଜେପିର ସେଣ୍ଟ୍ରାଲ ଲିଡର, ସିଏ ମୋଦି ହୁଅନ୍ତୁ କିମ୍ବା ଅମିତ ଶାହ ହୁଅନ୍ତୁ, ଜେପି ନଡ୍ଡା, ଏଇ ତିନି ଜଣ କଣ୍ଟ୍ରୋଲ କରୁଛନ୍ତି। ଏଇ ତିନି ଜଣ ବର୍ତ୍ତମାନ ତାଙ୍କୁ କଣସେଠା କରିଦେଇଛନ୍ତି ଏବଂ ସିଏ ଅସନ୍ତୁଷ୍ଟ ଏବଂ ଏଇ ନିର୍ବାଚନ ଉପନିର୍ବାଚନରେ ତାଙ୍କର ବେଶୀ ଆକ୍ଟିଭିଟି ଦେଖିବାକୁ ମିଳିନଥିଲା। ସେଥିପାଇଁ ତାଙ୍କ ସମର୍ଥକମାନେ ବୋଧେ ନିର୍ବାଚନରେ ଆଇଦର ଭୋଟ ଦେବାକୁ ଯାଇନାହାନ୍ତି କିମ୍ବା ଦଳକୁ ହାନି ପହଞ୍ଚେଇଛନ୍ତି। ଚତୁର୍ଥ ଫ୍ୟାକ୍ଟର ହେଉଛି ରାଜସ୍ଥାନ ପାଇଁ ଯେ ଅଶୋକ ଗେହଲଟ ହେଉଛନ୍ତି ଗୋଟିଏ ବଡ଼ ଷ୍ଟ୍ରାଟେଜିଆନ। ଆମେ ସଚିନ ପାଇଲଟଙ୍କ କଥା ଚିନ୍ତା କରୁଛେ, ବହୁ ସମୟରେ ଆଲୋଚନା ହେଉଛି, କିନ୍ତୁ ଅଶୋକ ଗେହଲଟ ରାଜସ୍ଥାନର କୋଣ ଅଗୋଣ ସହିତ ସିଏ ପରିଚିତ। ତାଙ୍କ ଜାତି ଗୋଟେ ଫ୍ୟାକ୍ଟର ଏବଂ ସିଏ ବହୁତ ଭଦ୍ର ବ୍ୟବହାର ଏବଂ ବହୁତ ଭଲ ସଂଗଠକ। ଏଇ ଫ୍ୟାକ୍ଟର ଗୁଡ଼ିକ ରାଜସ୍ଥାନରେ କଂଗ୍ରେସକୁ ଜିତେଇଛି, ଜିତେଇ ନାହିଁ। ଆପଣ ଆଉ ଗୋଟେ କଥା ବି ମନେ ରଖନ୍ତୁ, କଂଗ୍ରେସ ଜିତିବାଟା ବଡ଼ କଥା ନୁହେଁ, ସେଇଠି ଯିଏ ମାର୍ଜିନ୍ ଯେତିକି ପାଇକି ଜିତିଛି। ରାଜସ୍ଥାନରେ ସହଜରେ ବହୁତ କମ୍ ମାର୍ଜିନରେ ହରାଜିତା ହୁଏ ବିଜେପି ଏବଂ କଂଗ୍ରେସ ଭିତରେ। ଏଇଠି କିନ୍ତୁ ଦୁଇଟି ଯାକ ସିଟ୍ରେ 15,000ରୁ ଅଧିକା ଭୋଟରେ କଂଗ୍ରେସ ଜିତିଛି। ସେଥିପାଇଁ ଏଇଟା ଗୋଟେ ବଡ଼ ମେସେଜ ତାଙ୍କୁ ଯାଉଛି। ଦୁଇ ଆସିବି ମୁଁ କର୍ଣ୍ଣାଟକକୁ। କର୍ଣ୍ଣାଟକରେ କଂଗ୍ରେସ ଗୋଟିଏ ଜିତିଛି, ସେ ଫେରେ ଚିଫ୍ ମିନିଷ୍ଟରଙ୍କ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲାରେ ଜିତିଛି। ସେଇଟା ତାଙ୍କୁ ଗୋଟେ ବଡ଼ ବଡ଼ ଧକ୍କା। ଦୁଇ ହେଉଛି ବିଜେପି ସେଇଠି ଗୋଟେ ଜିତିଛି। ବିଜେପି ଯେଉଁ ସିଟ୍ଟି ଜିତିଛି, ସେଇ ସିଟ୍ଟି କାହାର ଥିଲା? ସେ ସିଟ୍ଟା ଥିଲା ଜେଡିଏସ୍ର ଥିଲା। ସେଇଠି ଜେଡିଏସ୍ ପୁରା ଧୂଳିସାତ ହେଇଯାଇଛି। ସେଇଠି କଂଗ୍ରେସ ଆଡ଼କୁ ଆସିଛି ଭୋଟ। କଂଗ୍ରେସ ସେଇଠି ବିଜେପିକୁ ଟକ୍କର ଦେଇଛି ସେଇଠି। କିନ୍ତୁ ଯଦି ଜେଡିଏସ୍ ଏବଂ କଂଗ୍ରେସର ମିଳିତ ହୋଇଥାନ୍ତା, ବୋଧେ ଜେଡିଏସ୍ ଜିତି ଯାଇଥାନ୍ତା କି କଂଗ୍ରେସକୁ ଟିକଟ ମିଳିଥିଲେ କଂଗ୍ରେସ ଜିତି ଯାଇପାରିଥାନ୍ତା। ସେଇଠି ବି ସେମାନଙ୍କ ପଟା ସାଫ ହେଇଯାଇଥାନ୍ତା, କିନ୍ତୁ ସେଇଟା ହେଇପାରିନି। ସେଇଠି ତାଙ୍କର ମୁହଁ ବଞ୍ଚି ଯାଇଛି। କିନ୍ତୁ ସେଇଠି କର୍ଣ୍ଣାଟକରେ ଚାଷୀ ଆନ୍ଦୋଳନର ପ୍ରଭାବ ବେଶୀ ପଡ଼ିନାହିଁ, କିନ୍ତୁ ସେଇଠି ନିଶ୍ଚିତ ଭାବରେ ଦରଦାମର ପ୍ରଭାବ ପଡ଼ିଛି। ଫର୍ଟିଲାଇଜର ଗୋଟେ ବଡ଼ ଇସ୍ୟୁ, ସର୍ଟେଜ୍ ଅଫ୍ ଫର୍ଟିଲାଇଜର। ଚାଷୀମାନେ ସେଇଠି ଫର୍ଟିଲାଇଜର ପାଉନାହାନ୍ତି, ସେଇଟା ତାଙ୍କ ଭିତରେ ବହୁତ ଅସନ୍ତୋଷ। ସେମାନେ ଫାର୍ମର ବିଲ୍କୁ ବିରୋଧ କରୁନାହାନ୍ତି, କିନ୍ତୁ ଫର୍ଟିଲାଇଜର ତାଙ୍କ ପାଇଁ ବହୁତ ବଡ଼ ଇସ୍ୟୁ ହେଇଯାଇଛି। ଇଲେକ୍ଟ୍ରିସିଟି ପାୱାର ସପ୍ଲାଇ ତାଙ୍କ ପାଇଁ ଗୋଟେ ବଡ଼ ଇସ୍ୟୁ ହେଇଯାଇଛି। ଏଇଟା ତାଙ୍କୁ ଗୋଟେ ବଡ଼ କାରଣ। ତୃତୀୟରେ ମୁଁ ଯଦି ଆସାମକୁ ଆସିବି, ଆସାମରେ ଯଦି ଆପଣ ଦେଖିବେ, ଆସାମରେ ଯେଉଁ ପାଞ୍ଚଟି ସିଟ୍ ଏମାନେ ଜିତିଛନ୍ତି ବୋଲି ବାହାସ୍ଫୋଟ ମାରୁଛନ୍ତି, ଆସାମରେ ସେଇଠି କ୍ଲିୟର କଟ୍ ହିନ୍ଦୁତ୍ୱ କାମ କରୁଛି। ହିନ୍ଦୁତ୍ୱ ସେଇଠି ଆସାମରେ ଏମିତି ହେଇଯାଇଛି, କଂଗ୍ରେସ ଆଉ ଏଆଇୟୁଡିଏଫ୍ ଯେଉଁ ପାର୍ଟି ଅଛନ୍ତି ସେମାନଙ୍କୁ ମୁସଲିମ ସପୋର୍ଟର ବୋଲି କୁହାଯାଉଛି ଏବଂ ଆସାମର ଅଧିକାଂଶ ଲୋକ ସେଇଟାକୁ ବିରୋଧ କରୁଛନ୍ତି ଏବଂ ସେଇ ହିନ୍ଦୁତ୍ୱକୁ ସେମାନେ ମାନି ନେଇଛନ୍ତି। ସେଇଠି ଫାର୍ମର ଆଜିଟେସନ୍ ସେଇଠି କାମ କରିନି, ଦରଦାମ ମଧ୍ୟ କାମ କରିନି, ହିନ୍ଦୁତ୍ୱ ବେଶୀ ଭାବରେ କାମ କରିଛି। କିନ୍ତୁ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଯେଉଁ ପାଞ୍ଚଟି ଯାକ ସିଟ୍ ସେଇଠି ସେମାନେ ଜିତିଛନ୍ତି, ସେଇ ପାଞ୍ଚଟି ଯାକ ସିଟ୍ ବିଜେପିର ଓରିଜିନାଲ କ୍ୟାଣ୍ଡିଡେଟ୍ କିଏ ନାହିଁ। ସେଇ ପାଞ୍ଚଟି ଯାକ କ୍ୟାଣ୍ଡିଡେଟ୍ ହେଉଛନ୍ତି ଡିଫେକ୍ଟର। ସେମାନେ either କଂଗ୍ରେସରୁ ଯାଇଛନ୍ତି କିମ୍ବା
ଇଏ ଏକଦମ ଚମତ୍କାର ଭାବରେ ଆପଣ ତିନୋଟି ରାଜ୍ୟକୁ ବିଶ୍ଳେଷଣ କଲେ ଏବଂ ଇଏ ହିଁ ଗୁରୁତ୍ୱପୂର୍ଣ୍ଣ କଥା। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆସିବି। ଏଇ ଯେଉଁ କଥା ଜୟନ୍ତ ସାର୍ କହୁଥିଲେ, ଇଏ ତ ରାଜ୍ୟଗୁଡ଼ିକର ବିଶ୍ଳେଷଣ କଲା, କିନ୍ତୁ ଯେଉଁ କଥା ଉଲ୍ଲେଖ କରୁଥିଲେ ହରିଶ ରାୱତ, ଯେଉଁ କଥା କଂଗ୍ରେସର ଅନ୍ୟ କିଛି ଭେଟରାନ ନେତା ଗତକାଲି ଉଲ୍ଲେଖ କରୁଥିଲେ, ଇଭିନ୍ ଜେଡିୟୁ ଅନ୍ୟ ନେତାମାନେ କହୁଥିଲେ ଯେ ଯଦି ବିଜେପି ବିରୋଧରେ ଏଇଭଳି ଏକ ମେଣ୍ଟ ବା ଏଇଭଳି ଆଞ୍ଚଳିକ ଦଳଗୁଡ଼ିକର ଅଭ୍ୟୁଦୟ ହେଉଛି, ତେବେ 2022ର ସାତଟି ରାଜ୍ୟର ବିଧାନସଭା ଉପନିର୍ବାଚନ ଏବଂ 2024ର ଲୋକସଭା ନିର୍ବାଚନରେ ତାର ହୁଏତ ବଡ଼ ପ୍ରଭାବ ଦେଖିବାକୁ ମିଳିପାରେ। ଏଇ ଯେଉଁ କଥାଟିର ଗୁରୁତ୍ୱ କେତେ?
ଏଇ ନିର୍ବାଚନ ଉପନିର୍ବାଚନ ଯେଉଁ ହେଲା 29ଟି ବିଧାନସଭା ଆସନ 14ଟି ରାଜ୍ୟରେ, ଇଏ ନିର୍ବାଚନ ଏ ଫଳା ଉପନିର୍ବାଚନ ସଂକେତ ଦେଉଛି ନିଶ୍ଚିତ ଭାବରେ ଯେ ଆଞ୍ଚଳିକ ଦଳଗୁଡ଼ିକ ସୁଦୃଢ଼ ହେଉଛନ୍ତି ଧୀରେ ଧୀରେ ଏବଂ ଆଞ୍ଚଳିକ ଦଳର ପତିଆରା ଧୀରେ ଧୀରେ ବଢ଼ୁଛି। ଏବଂ କଂଗ୍ରେସ ଯଦି ଆଞ୍ଚଳିକ ଦଳଙ୍କ ସହିତ, ଏବଂ ଆପଣ ଦେଖିବେ ଅଧିକାଂଶ ଆଞ୍ଚଳିକ ଦଳ ହେଉଛନ୍ତି ଧର୍ମନିରପେକ୍ଷତାରେ ବିଶ୍ୱାସୀ ଏବଂ ସେମାନେ ବିଜେପି ଠାରୁ ସମ ଦୂରତ୍ୱ ରକ୍ଷା କରିବାକୁ ଚେଷ୍ଟା କରନ୍ତି। ବିଜେପି ଠାରୁ ସେମାନେ ଦୂରତ୍ୱ ରକ୍ଷା କରି ଧର୍ମନିରପେକ୍ଷ ରାଜନୀତିରେ ବିଶ୍ୱାସ କରନ୍ତି। ଆପଣ ଯେଭଳି ତୃଣମୂଳ କଂଗ୍ରେସ, ଓଡ଼ିଶାରେ ବିଜୁ ଜନତା ଦଳ, ଆପଣଙ୍କର ଅଧିକାଂଶ ଦଳ, ଆଞ୍ଚଳିକ ଦଳ ଯଦି ଆପଣ ଦେଖିବେ, ସେମାନେ ହେଉଛନ୍ତି ଆପଣ ରାଷ୍ଟ୍ରୀୟ ଜନତା ଦଳ ଏବଂ ଅନ୍ୟାନ୍ୟ ଯେଉଁ ଦଳ ସବୁ ଅଛି, ସେମାନେ ବିଜେପି ଠାରୁ ଦୂରତ୍ୱ ରକ୍ଷା କରନ୍ତି। ତେଣୁ ଯଦି ଆଞ୍ଚଳିକ ଦଳ ଦବଦବା ବଢ଼ିବ, ବଢ଼ିବାର ସଂକେତ ଯେଉଁ ମିଳିଲାଣି, ଏଇଟା ନିଶ୍ଚିତ ଭାବରେ ବିଜେପି ପାଇଁ ଏ ଗୋଟିଏ ନିଶ୍ଚିତ ଭାବରେ ଗୋଟେ ବିପଦର ସଂକେତ। ଏବଂ ବିଜେପି ବର୍ତ୍ତମାନ ଗୋଟିଏ କଥା ପ୍ରସଙ୍ଗରେ ଆପଣ ପଶ୍ଚିମବଙ୍ଗ କଥାଟା ବିଶ୍ଳେଷଣଟା ଟିକେ ହେଇପାରିନି, ମୁଁ ଖାଲି ଏତିକି କହିଦେଉଛି। ପଶ୍ଚିମବଙ୍ଗରେ ଚାରୋଟି ଯାକରୁ ତିନୋଟି ଆସନରେ ତା ଅମାନତ ହରାଇଛନ୍ତି। ପଶ୍ଚିମବଙ୍ଗର ଚାରୋଟି ବିଧାନସଭା ଆସନ ଟିଏମସି ଦଖଲକୁ ଯାଇଛି।
ବିଜେପି
ଦୁଇଟି ତାଙ୍କ ନିଜର ବିଜେପିର ଆସନ ଥିଲା। ଦୁଇଟି ଯେଉଁ ବିଜେପି ଆସନ ଥିଲା, ତିନୋଟି ଆସନରେ ସେ ଅମାନତ ହରାଇଛନ୍ତି। ତେଣୁ ଏଇଥିରୁ ଆପଣ ଭାବନ୍ତୁ ଯେ ପଶ୍ଚିମବଙ୍ଗରୁ ସେମାନେ ପ୍ରାୟତଃ ନିଶ୍ଚିହ୍ନ ହେଇଗଲେଣି ଏବଂ ପ୍ରତିଦିନ ନୂଆ ନୂଆ ଲୋକ ଯାଇ ମିଶୁଛନ୍ତି। ପଶ୍ଚିମବଙ୍ଗ ବିଜେପିରୁ ପ୍ରତିଦିନ ଲୋକ ଯାଇକି ଟିଏମସିରେ ମିଶୁଛନ୍ତି। ତେଣୁ ଧୀରେ ଧୀରେ ସେଠୁ ନିଶ୍ଚିହ୍ନ ହେଉଛି। ତ୍ରିପୁରାରେ ବର୍ତ୍ତମାନ ମାଡ଼ି ଚାଲିଛି। ତ୍ରିପୁରାରେ ଗୋଟେ ଚ୍ୟାଲେଞ୍ଜ ଆଣିଲାଣି ଟିଏମସି, ଯାଇକରି ସେଠି ବିଜେପିକୁ ଗୋଟେ ଶକ୍ତ ଚ୍ୟାଲେଞ୍ଜ କଲାଣି। ଆପଣଙ୍କର ଗୋଆରେ ଯେଉଁ ନିର୍ବାଚନ ହେବ, ଗୋଆରେ ମଧ୍ୟ ବିଜେପି ପାଇଁ ଏତେ ଇଏ ହେବନି। ସେଠି କେଜରିୱାଲ ତାଙ୍କ ପ୍ରଭାବ ବିସ୍ତାର କରୁଛନ୍ତି ଏବଂ ସେଠି ମଧ୍ୟ ଟିଏମସି ଯାଇକି ସେଠି ପହଞ୍ଚିଗଲାଣି। ତାଙ୍କ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଫେଲେରିଓ, ସିଏ ମଧ୍ୟ ଟିଏମସି ମିଶିଲେଣି। ତେଣୁ ଏଇ ଯେଉଁ ଭଳିଆ ଭାବରେ ଅବସ୍ଥା ହେଉଛି, ସେଥିରେ ନିଶ୍ଚିତ ଭାବରେ ଆସନ୍ତା ନିର୍ବାଚନ 24 ନିର୍ବାଚନ ବେଳକୁ ଜାତୀୟ ଦୃଶ୍ୟପଟରେ ବିଜେପି ଗୋଟେ ଶକ୍ତ ଆହ୍ୱାନର ମୁକାବିଲା କରିବାକୁ ପଡ଼ିବ ଏବଂ ଆଞ୍ଚଳିକ ଦଳ ଦବଦବା ବଢ଼ିବ। ଏବଂ କଂଗ୍ରେସ ଯଦି ତା'ର କାର୍ଯ୍ୟଶୈଳୀ ନ ବଦଳେ, କଂଗ୍ରେସ ବର୍ତ୍ତମାନ ଯେଉଁ କାର୍ଯ୍ୟଶୈଳୀ ରହିଛି ସେଥିରେ ଯଦି ପରିବର୍ତ୍ତନ ନ କରେ, ଯୁବ ନେତୃତ୍ୱକୁ ଯଦି ଅଧିକ ସୁଯୋଗ ଦିଆ ନଯାଏ ଏବଂ କଂଗ୍ରେସ ହୁଏତ ଯେତେ ଫାଇଦା ନ ଉଠିବ, ଆଞ୍ଚଳିକ ଦଳମାନେ ସେତେ ଫାଇଦା ଉଠିବେ।
ଫାଇଦା ନେଇଯିବେ। ଆଜ୍ଞା ପ୍ରଫେସର ମହାପାତ୍ର, ଯେଉଁ କଥା ଆପଣ ସେତେବେଳେ ଉଲ୍ଲେଖ କରୁଥିଲେ, ପଶ୍ଚିମବଙ୍ଗଟି କେବଳ ବାକି ଥିଲା, ପଶ୍ଚିମବଙ୍ଗର ବିଶ୍ଳେଷଣ ଏବଂ ତା ସହିତ ଯେଉଁ ଆଞ୍ଚଳିକ ଦଳଗୁଡ଼ିକର ଅଭ୍ୟୁଦୟ, ଏହାର ପ୍ରଭାବ ଆଗାମୀ ସମୟରେ ଏବଂ ତାର ଇତିହାସ ସମ୍ବଳିତ ଆପଣ ଯଦି 2014 ପରେ ଦେଖିବେ, ୟା ଉପରେ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ପଶ୍ଚିମବଙ୍ଗ ବା ପ୍ରଦୋଷ ବାବୁ ବହୁତ ଭଲ ଭାବରେ ଆପଣଙ୍କୁ କହିଲେ। ସେଇଠି କେବଳ ଗୋଟେ ଦୁଇଟି ଜିନିଷ ମୁଁ ଆଉ ଯୋଡ଼ିବି। ପ୍ରଦୋଷ ବାବୁ ଯାହା କହିଲେ ଯେ ସେଇଠି ସେମିତି ବିଜେପି ଯେଉଁ ତାଙ୍କର ଅମାନତ ହରେଇଛନ୍ତି, 6 ମାସ ତଳେ ଯେଉଁ ଦୁଇଟି ସିଟ୍ରେ ସେମାନେ ଜିତିଥିଲେ, ସେଇଠି ସେମାନେ ଅମାନତ ହରଉଛନ୍ତି। ସେଇଟାରୁ ଗୋଟିଏ ଷ୍ଟ୍ରଙ୍ଗ ମେସେଜ ଯାଉଛି ଯେ ୱେଷ୍ଟବେଙ୍ଗଲରୁ ସେମାନଙ୍କର ପାଦ ତଳୁ ମାଟି ଖସି ସାରିଲାଣି ଏବଂ ଆସନ୍ତା ନିର୍ବାଚନ ପାଇଁ 2024 ପର୍ଯ୍ୟନ୍ତ ବି ମୁଁ ଆଖି ବୁଜିକି ବର୍ତ୍ତମାନ କହିଦେଇପାରେ, 2024 ନିର୍ବାଚନରେ ମଧ୍ୟ ବିଜେପି ସେଇଠି କିଛି ଉଧେଇ ପାରିବ ନାହିଁ କି ବି ତାର ପୁନରୁଦ୍ଧାର କରିପାରିବ ନାହିଁ। ସେମାନେ 19ରେ ଯେଉଁ ସିଟ୍ ପାଇଥିଲେ, ସେଇଟା ତାର ଅଧା ସିଟ୍ ବି ସେମାନେ ଯଦି ରଖିଦେବେ, ସେମାନେ ଭାଗ୍ୟଶାଳୀ ହେବେ। କାରଣ ମୁଁ ଗୋଟେ ପ୍ରାୟ ୱେଷ୍ଟବେଙ୍ଗଲ ନିର୍ବାଚନର ପ୍ରାୟ 8 ମାସ 7 ମାସ ଆଗରୁ ଗୋଟେ ୱେବିନାରରେ ଭାଗ ନେଇଥିଲି। ସେଇଠି ମୁଁ ଫୋରକାଷ୍ଟ କରିଥିଲି ଯେ ୱେଷ୍ଟବେଙ୍ଗଲ ନିର୍ବାଚନ ଯେଉଁ ହେବ, ହିନ୍ଦୁତ୍ୱ ଭର୍ସେସ୍ ବେଙ୍ଗଲୀ ସ୍ୱାଭିମାନ ଏବଂ ଆତ୍ମାଭିମାନକୁ ନେଇକି ହେବ। ଏବଂ ମୁଁ ସେଇଠି କହିଥିଲି, ଦିଦି ନିଶ୍ଚିତ ଭାବରେ ତାଙ୍କର ବେଙ୍ଗଲୀ କାର୍ଡ଼, ବେଙ୍ଗଲୀ ସ୍ୱାଭିମାନକୁ ମଜବୁତ କରିବାକୁ ଚେଷ୍ଟା କରିବେ। ଦିଦି ତାହା ହିଁ କରିଛନ୍ତି ଏବଂ ଧୀରେ ଧୀରେ ତାହା ହିଁ ପ୍ରତିଫଳିତ ହେଉଛି ଏବଂ 2014ରେ ବା 24ରେ ଆପଣ ସେଇଟା ହିଁ ଦେଖିବେ, ୱେଷ୍ଟବେଙ୍ଗଲରେ ବିଜେପିର ସତ୍ତା ରହିବ ନାହିଁ। ସେଇଠି ଗୋଟିଏ ଆମେ ଆଉ ଗୋଟେ ଟ୍ରେଣ୍ଡ ଆମେ ଭୁଲିଯିବାନି ଯେ ଏଇ ଯେଉଁ ନିର୍ବାଚନ ହେଇଛି, ସିପିଏମ୍ ଦଳ ତାଙ୍କର ଭୋଟ ହାର ବଢ଼େଇଉଛନ୍ତି। ସିପିଏମ୍ ଦଳ ଯେଉଁ ଭୋଟ ବଢ଼ାଉଛନ୍ତି, ସେଇ ଯେଉଁ ବଢ଼ୁଛି ତାହା ଦିଦିଙ୍କୁ 2014ରେ ସୁହାଇବ। ଯେ ଟ୍ରାଙ୍ଗୁଲାର ଭୋଟ ଯଦି ହେବ, 2019ରେ ଯେଉଁ ବିଜେପି ଜିତି ଯାଇଥିଲା, ଯେଉଁ ସିଟ୍ ଗୁଡ଼ାରେ ଜିତିଥିଲା, ସେଇଠି ପ୍ରାୟ ସିପିଏମ୍ର ଭୋଟ ସେମାନେ ୱାଇପ୍ ଆଉଟ୍ କରିକି ନେଇଯାଇଥିଲେ ବିଜେପି। କିନ୍ତୁ ବର୍ତ୍ତମାନ ସିପିଏମ୍ ଯେଉଁ ରିଭାଇଭ୍ କରିବ ଯଦି ୱେଷ୍ଟବେଙ୍ଗଲରେ, ସେମାନେ ଯଦି 6ରୁ 8% ଭୋଟ ବି ନେଇଯାଆନ୍ତି, ତେବେ ବିଜେପିର ସତ୍ତା ରହିବ ନାହିଁ।
ଏବଂ ବିଜେପିର ଧୀରେ ଧୀରେ ଭୋଟ ହ୍ରାସ ହେବ।
ଦ୍ୱିତୀୟ କଥା ଆପଣଙ୍କର ହେଲା ଜାତୀୟ ରାଜନୀତି ଉପରେ ଆସନ୍ତା
ସାର୍, ସଂକ୍ଷେପରେ 30 ସେକେଣ୍ଡରେ ଜାଣିବା ପାଇଁ ଚାହିଁବି ସାର୍। ଆଜ୍ଞା।
ଆସନ୍ତା ରାଜନୀତିରେ ହଁ, ଉତ୍ତରପ୍ରଦେଶ ନିର୍ବାଚନ ଉପରେ ବିଶେଷ କରିକି, ଅନ୍ୟ ପାଞ୍ଚଟା ଉପରେ ମୁଁ କହିବାକୁ ସମୟ ନାହିଁ, ଉତ୍ତରପ୍ରଦେଶ ନିର୍ବାଚନ ଉପରେ ନିଶ୍ଚିତ ଭାବରେ ପ୍ରଦୋଷ ବାବୁ ଯେମିତି କହିଲେ, ତାର ଉପରେ ନିଶ୍ଚିତ ଭାବରେ ତା ପ୍ରଭାବ ପଡ଼ିବ। କାରଣ ଉତ୍ତରପ୍ରଦେଶ, ୱେଷ୍ଟର୍ଣ୍ଣ ଉତ୍ତରପ୍ରଦେଶ, ସେଇଠି ଜୟନ୍ତ ଚୌଧୁରୀଙ୍କ ଦଳ ଗୋଟେ କିଷାନ ଦଳ, ସେମାନଙ୍କର ମଜବୁତ ପକଡ଼ ରହିଛି ଏବଂ କିଷାନ ବିରୋଧୀ ବିଜେପି ସେମାନେ ବିରୋଧୀ ହେଇଯାଇଛନ୍ତି। ସୋ ୱେଷ୍ଟର୍ଣ୍ଣ ଓଡ଼ିଶା, ଉତ୍ତରପ୍ରଦେଶରେ ବିଜେପି ନିଶ୍ଚିତ ଭାବରେ ବିରାଟ ପରାଜୟର ସମ୍ମୁଖୀନ ଏବଂ ୱେଷ୍ଟର୍ଣ୍ଣ
ସମ୍ମୁଖୀନ ହେବ, ଏକଥା ନିଶ୍ଚିତ ଭାବରେ। ଆପଣ ଏଇ ଯେଉଁ ଦୁଇ ତିନିଟି ତର୍ଜମା କଲେ ପ୍ରଫେସର ପଟ୍ଟନାୟକ, ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ଏବଂ ଆପଣ ମଧ୍ୟ ସମୀକ୍ଷା କଲେ, ସମ୍ଭବତଃ ଏଇସବୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ସମୟ ହୋଇଯାଇଛି। ଅନେକ ଅନେକ ଧନ୍ୟବାଦ ପ୍ରଫେସର ମହାପାତ୍ର, ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଆପଣମାନେ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ସାମିଲ ହେଲେ ଏବଂ ମତ ରଖିଲେ। ବାସ୍ତବିକ ଇଏ ସମୟ ଆସିଯାଇଛି, ଆହ୍ୱାନ ବର୍ତ୍ତମାନ ସମୟର। କେବଳ ରାଜନୀତି ଯେ ବର୍ଷ ତମାମ କରାଯାଏ ତା ନୁହେଁ, ରାଜନୀତି ବା ରାଜନୀତିଜ୍ଞ ଯେଉଁମାନେ ତାଙ୍କର ବିଶ୍ଳେଷଣ ସେଇ ଆଧାରରେ ହୋଇଥାଏ, ପ୍ରସଙ୍ଗ ଆଧାରରେ, ପ୍ରାସଙ୍ଗିକତା ଆଧାରରେ, ଏବଂ ଭୋଟର ମଧ୍ୟ ସେହି ହିସାବରେ ଭୋଟ ଦେଇଥାନ୍ତି, ଯାହା ଏ 29 ବିଧାନସଭା ଉପନିର୍ବାଚନରେ ଦେଖିବାକୁ ମିଳିଲା। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।